ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସସ୍ମିତା ଲିପୋସ୍ ୱାର୍ଲଡକୁ ସ୍ୱାଗତ। ମୁଁ ବର୍ତ୍ତମାନ ମୋ ଝିଅ ସହିତ ଆମ ଦୋକାନ ପଟିକି ଆସିଛି। ମୋ ଝିଅ ଏଠି କ'ଣ କରୁଛି ଦେଖନ୍ତୁ। ମାମା, କ'ଣ କରୁଛୁ କି? ହାଇ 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 କରିଦେ ସମସ୍ତଙ୍କୁ, ହାଇ ହାଇ। ମୋ ଝିଅ ଏଠି ଠିଆ ଠିଆ ହେଉଛି। ତାକୁ ଡର ଲାଗୁଛି, କାଳେ ପଡ଼ିଯିବ କି କ'ଣ କରିବ, ସେଥିପାଇଁ ସେ ଡରୁଛି। ଆଉ ମୋ ଝିଅର ମୋର ଟିକେ ତା ବାବା ସାଙ୍ଗରେ ଆସିଛୁ ବୁଲିବା ପାଇଁ। ତ ଦେଖନ୍ତୁ କେମିତି ଆମେ କ'ଣ କ'ଣ ବୁଲୁଛୁ, କ'ଣ ନାହିଁ ଦେଖିବେ। ମାମା, କ'ଣ କରୁଛୁ? ମାମା, ଦୋକାନରେ କ'ଣ କରୁଛୁ? ତୋ ବାବା ଦୋକାନରେ କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ ଧନ୍ୟ? ଚାବି ନେଇ ଆଇଲୁ ତୋ ଡ୍ରରୁ? ତୋ ଡ୍ରରୁ ଚାବି ନେଇ ଆଇଲୁ ଧନ? ଲଗେଇଦେ, ଲଗେଇଦେ, ଚାବି ଲଗେଇଦେ। ଲାଗି ହଉନି, ହଉନି, ଚାବି ଲାଗୁନି, ଲାଗୁନି, ଲାଗୁନି ଚାବି ମାମା, ଲାଗୁନି ମାମା। ଏ ନାଇଁ। ହଁ, ତୁ କେତେ ଦୁଷ୍ଟ ହଉଛୁ? କାଇଁ ଦୁଷ୍ଟ ହଉଛୁ? ହଁ, କାଇଁ ଦୁଷ୍ଟ? କାହିଁକି, କାହିଁକି ଚିଲଉଛୁ? କ'ଣ ପାଇଁ ଗାଡ଼ି ଚଲାଉଛୁ? ନାଇଁ। ଏବେ ମୁଁ ଆସିକି ପହଞ୍ଚିଗଲି ଆମ ଘରେ। ଆଉ ଝିଅର ମୋର ବହୁତ ବୁଲାବୁଲି କଲୁ। ମେନ୍ କଥା, ଝିଅର ଆଜି ଟିକେ ଦୃଷ୍ଟି ହେଇଯାଇଥିଲା, ସେଥିପାଇଁ ତାକୁ ଟିକେ ଝାଡ଼ିବାକୁ ନେଇଥିଲି। ତ ଇଏ ମୋ ହଜବେଣ୍ଡ ସବୁବେଳେ ଯୁଆଡ଼େ ବି ତାଙ୍କ ସାଙ୍ଗରେ ଯିବ, ଫାଷ୍ଟ ଦୋକାନରେ ସେ ଘଣ୍ଟାଟେ ବସେଇବେ, ତାପରେ ଯାଇକି ଯେଉଁ କାମ ଅଛି ସେଇ କାମ କରିବେ। କାରଣ ଯେହେତୁ ବେପାରୀ ଲୋକ, ସବୁବେଳେ ତାଙ୍କର ଯାହାହେଲେ ବି ଆଗ ଦୋକାନଟା ଆଗ ନା। ତେଣୁକରି ଦୋକାନ ଛାଡ଼ିକି ଆସିଥିବେ, ସନ୍ଧ୍ୟାବେଳେ ଟାଇମ୍ ବହୁତ ଗହଳି ଥାଏ ନା ଦୋକାନ, ସେଥିପାଇଁ ସେ ଟିକେ ଘଣ୍ଟାଟା ଆଗ ଆମକୁ ନେଇକି ବସେଇଲେ। ମୋତେ କହିଲେ, ହଁ, ଆମେ ଯାଇକି ସାଙ୍ଗେ ସାଙ୍ଗେ ଦେଖେଇକି ପଳେଇ ଆସିବା। କିନ୍ତୁ ମୋତେ 4:30ରୁ ନେଇକି ଗଲେ, ନେଇକି ଆସିକି ମୋତେ ଛାଡ଼ିଲେ 6:30 ବେଳୁ। ଆପଣ ଭାବି ଜାଣିପାରୁଥିବେ ସେଥିରେ। ମୋ ଝିଅ ବହୁତ ଦୋକାନରେ ବହୁତ ଦୁଷ୍ଟ ହେଲା, ସମସ୍ତଙ୍କୁ ପାଟି କଲା, ବାଡ଼େଇଲା, ସବୁ କଲା। ଏଡ଼ିକିଟିଏ ପିଲା ବହୁତ ଦୁଷ୍ଟ ହେଉଛି ଆଉ ଜମା ବି ଖାଉନି। ମୋ ମନ ସେଥିପାଇଁ ବହୁତ ଦୁଃଖ ରହୁଛି। ଛୋଟ ପିଲା ନା, ନ ଖାଇଲେ ମା ମନ କେଉଁଠୁ ଭଲ ଲାଗିବ? ମାଆକୁ କେଉଁ ଇଚ୍ଛା ହେବ ଖାଇବାକୁ ଯେ ହଁ, ପିଲାଟା ଖାଉନି, ମା କେମିତି ଖାଇଦେବ? ସେଇଥିପାଇଁ ସେ କହିଛନ୍ତି ଯେ ଏମିତି ଏମିତି କଲେ ଆଉ ଦୃଷ୍ଟି ଚାଲିଯିବ ବୋଲି। ଦେଖିବା, କରିବା। ତ ପ୍ରାୟ ଜଣ ଦୃଷ୍ଟିକୁ ବିଶ୍ୱାସ କରନ୍ତି, ପ୍ରାୟ ଜଣ ଅନ୍ଧବିଶ୍ୱାସ ବି ଭାବନ୍ତି। କିନ୍ତୁ ଯେହେତୁ ମୁଁ ଗୋଟେ ମା, ତେଣୁ କରିକି ଯାହା ମୋ ପିଲା ପାଇଁ ସମସ୍ତେ କହୁଛନ୍ତି, ଯେଉଁଟା ଠିକ୍ ହେବ ସେଇଟା ହିଁ ମୁଁ କରିବି। ତ ମୁଁ ହେଲା ଦୃଷ୍ଟି ପାଇଁ ସେ ଯାହା କହିଛନ୍ତି, ଦୃଷ୍ଟି କେମିତି ଯିବ, ତ ମୁଁ ସେଇ ଅନୁସାରେ କରିବି। କଲା ପରେ ଦେଖିବା, ଝିଅର ଦେହ ଭଲ ହେଇଯାଉ ଭଗବାନଙ୍କ ଦୟାରୁ। ତାପରେ ମୁଁ ନୂଆ ନୂଆ ପୁଣି ଭିଡ଼ିଓ କରିବି ତା ସହିତ। ପିଲାର ଯେତେବେଳେ ଯାଇକି ଖେଳିବେ, ବୁଲିବେ, ଯାହା ବି କରିବେ, ଟିକେ ଖୁସି ଲାଗିବ। ଆଉ ଥରଟେ ଦେହ ଖରାପ ହେଇଗଲା ମାନେ ବହୁତ କଷ୍ଟ ଲାଗିଥାଏ। ଦେଖୁଛନ୍ତି ତ ମୋ ଛୁଆ କେମିତି ହେଉଛି। ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି, ସେ ତା ଦେହ ଭଲ ହେଇଯାଇଥିବ, ଆଉ ଟିକେ ଦୁଷ୍ଟାମି ତାର ଟିକେ ଦେଖେଇବି। ଆଉ ହଁ, ମୁଁ ଯେଉଁଟା ଭିଡ଼ିଓରେ କାଲି କହିଥିଲି ଯେ ହେଉଛି ମୁଁ ମେକଅପ୍ ହେଉଛି କମ୍ ୟୁଜ୍ କରେ, ତ ଆପଣ ନିଜେ ଦେଖିପାରୁଥିବେ ମୁଁ କ'ଣ ଲଗେଇଛି। କେବଳ କ୍ରିମ୍, ଲିପଷ୍ଟିକ୍, ଲାଇନର୍, ଆଇବ୍ରୋ, ଟିକିଲି, ସିନ୍ଦୁର। ଦେଖିକି ଆପଣ ନିଜେ ଜାଣିପାରୁଥିବେ ମୁଁ କିଛି ବି ମୁହଁରେ ଫାଉଣ୍ଡେସନ୍ ଫାଉଣ୍ଡେସନ୍ କିଛି ବି ଲଗେଇନି। ଦେଖନ୍ତୁ, କିଛି ବି ନାହିଁ, ନଥିଙ୍ଗ ଏଲ୍ସ। ବାସ୍, ସମସ୍ତେ ବି ହେଉଛି କମେଣ୍ଟ କରନ୍ତି ଯେ ନା ଫାଉଣ୍ଡେସନ୍ ଲଗେଇଛି କି କ'ଣ ଲଗାଉଛି। ମୁଁ କିଛି ବି ଫାଉଣ୍ଡେସନ୍, ମୁଁ ଫାଉଣ୍ଡେସନ୍ କେବେ ବି ଲଗାଏନି। କେବଳ ବାହାଘର ଟାଇମ୍କୁ, ମାନେ ଫଙ୍କସନ୍ ହେଲା ବାହାଘରରେ, ସେତେବେଳକୁ ଫାଉଣ୍ଡେସନ୍ ଲଗେଇକି ଯାଏ ମୁଁ। ବାହାଘର ପାର୍ଟି ଫାର୍ଟିରେ ଯାଏ। ତଥାପି ତାଙ୍କୁ ଭଲ ଲାଗେନି ମୋ ହଜବେଣ୍ଡକୁ। ସେ କହନ୍ତି, ତୁ ଭୂତ ଭଳିଆ ଦେଖାଯାଉଛୁ ଫାଉଣ୍ଡେସନ୍ ଲଗେଇଲେ, ଏମିତି ନର୍ମାଲ୍ ମେକଅପ୍ ହେଇକି ଯା, ବହୁତ ସୁନ୍ଦର ଲାଗୁଛୁ। କିନ୍ତୁ କ'ଣ କରିବି, କିଣିକି ତ ଦେଇଛି, ଲଗେଇବାକୁ ତ ବାଧ୍ୟ। ଏକ୍ସପାୟାର ଡେଟ୍ ଗଲେ ଫୋପାଡ଼ି ଦେବି। ମୋତେ କିଣିବାକୁ ବହୁତ ଭଲ ଲାଗେ। ମୋତେ ମାନେ ସବୁ ଷ୍ଟେସନାରୀ ଜିନିଷ, ଯେମିତି ଫାଉଣ୍ଡେସନ୍ ଫାଉଣ୍ଡେସନ୍ ହଉ, ଟିକିଲି ହଉ, ଚୁଡ଼ି ହଉ, ଲିପଷ୍ଟିକ୍। ଲିପଷ୍ଟିକ୍ ତ ମୋର ପୁରା ୱିକନେସ୍ ପଏଣ୍ଟ। ମୋତେ ତାକୁ କିଣିବାକୁ ବହୁତ ଭଲ ଲାଗେ। ଆଉ କିନ୍ତୁ ବହୁତ ଅଛି ମୋ ପାଖରେ କଲେକ୍ସନ୍, ଲିପଷ୍ଟିକ୍ କଲେକ୍ସନ୍ ବହୁତ ଅଛି, ବହୁତ କିଛି ରଖିଛି। କିନ୍ତୁ ଯେହେତୁ ମୁଁ ଏଇନେ ଏପଟେ ଅଛି, ଆମ ଘରେ ଅଛି, ତ ମୋର ସବୁ ରୁମ୍ରେ ରହିଯାଇଛି ସବୁ ଜିନିଷ ତିକ। ମୋ ଝିଅ ବଡ଼ ହେଲା ପରେ, ଝିଅ ବଡ଼ ହେଲା ପରେ ନାହିଁ, ଝିଅକୁ ଆଉ 2-3 ମାସ ପରେ ବର୍ଷେ ହେଇଯିବ। ତ ଦେଢ଼ ବର୍ଷ ବେଳକୁ ଆମେ ରୁମ୍କୁ ପଳେଇବୁ। ଦେଢ଼ ବର୍ଷ ପର୍ଯ୍ୟନ୍ତ ଯାହାହେଲେ ମୋତେ ରହିବାକୁ ପଡ଼ିବ, କାହିଁକିନା ସେ ପିଲା ଜମା ବି ତା ଆଈ, ଅଜା, ମାଉସୀକୁ ଛାଡ଼ିକି ଜମା ରହୁନି। ମୋ ପାଖରେ ରହିବନି, ଇଭେନ୍ ତା ବାପା ପାଖରେ ବି ରହିବନି, କିନ୍ତୁ ତା'ର ଆଈ, ଅଜା, ମାଉସୀ ତିନି ଜଣ ଯାକ ଯେମିତି ହେଲେ ବି ଦରକାର। ଆଉ ଅଜା ଯେତେବେଳେ ପଳାନ୍ତି ତାଙ୍କ କାମରେ, ତ ଆଈ ମାଉସୀ ତ ମଷ୍ଟ ମଷ୍ଟ, ଆଈ ମାଉସୀ ଦରକାର। ଯେତେବେଳେ ମୋ ମମି ମଝିରେ ଗାଁକୁ ପଳେଇଥିଲା, ମୁଁ ବହୁତ ହଇରାଣ ହେଇଯାଇଥିଲି, ବହୁତ। ତା ବାବା ମୁଁ ଦିନ ରାତି କାନ୍ଦି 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 ମାନେ ବହୁତ ହଇରାଣ କରିଦେଇଥିଲା। ତେଣୁ କରିକି ଏମିତି ଏମିତି ଚାଲିଛି। ଯିଏ ଟିକେ ବଡ଼ ହେଇଯାଉ, ମୁଁ ଟିକେ ସେପଟକୁ ଗଲା ପରେ ଅଟୋମେଟିକ୍ ଆପଣଙ୍କୁ ସବୁ ନୂଆ ନୂଆ ଭିଡ଼ିଓ ଦେଖେଇବି, ମେକଅପ୍ ଉପରେ ଭିଡ଼ିଓ ଦେଖେଇବି। ମେକଅପ୍ କଲା ଆସିକି ମୋତେ ଟାଇମ୍ ହେଉନି, କାରଣ ଛୋଟ ଛୁଆକୁ ତାକୁ ସେପଟେ କାନ୍ଦିଲା ଆସିକି ଏପଟେ ଗୋଟେ ମେକଅପ୍ କରିଥିବି, ପୁଣି ସେପଟେ ତାକୁ ଇଏ କରୁଥିବି, ପୁଣି ତାକୁ ବହୁତ ହଇରାଣ ହେଇଯିବି। ଏଇନେ ମେକଅପ୍ କଲା ସେ ଟିକେ ଛୁଆ ବଡ଼ ହେଇଗଲେ ମୁଁ ହେଉଛି ଭିଡ଼ିଓ ହେକା ସବୁ କରିକି ଦେଖେଇବି। ଏସବୁ ଡେଲି ଡେଲି ରୁଟିନ୍ ଆମେ ଯାହା ଯାହା କରୁଛୁ, ବାସ୍ ସେଇ ଉପରେ ଭିଡ଼ିଓ ଦେଖାଉଛି। ଆପଣ ମୋ ଭିଡ଼ିଓରେ ହେଉଛି ବରକରାର ରୁହନ୍ତୁ, ତ ମୁଁ ନୂଆ ନୂଆ ଭିଡ଼ିଓ ଯେମିତି ହେଲେ ଆପଣଙ୍କ ପାଖକୁ ଆଣିବି। ଆଉ ଆଜି ସେତିକି ଥାଉ। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.